ଦିବାକର ଦାସ। ଆଜି ଯେଉଁ ଆଶ୍ରମରେ ଆମେ ପଦାର୍ପଣ କରିଛୁ, ଗୁରୁ ଶ୍ରୀ ମାଧବଙ୍କର ପବିତ୍ର ଆଶ୍ରମ। କଳି ଯୁଗରେ ଲୀଳାଖେଳା କରିଥିଲେ ମାଧବ ଏଇ ଜାଗାରେ। ଆଉ ଏ ଖଣ୍ଡଗିରି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେ ଏଇ ଖଣ୍ଡଗିରି ସ୍ଥାନ ହେଉଛି ଏଭଳି ଏକ ଗୁପ୍ତ ସ୍ଥାନ ଯେଉଁଠି ଲୀଳାଖେଳା କରିବେ ମାଧବ। ତେଣୁକରି ଲୀଳାସ୍ଥଳୀ ରୂପରେ ବାଛିଥିଲେ ଗୁରୁ ଶ୍ରୀ ମାଧବ। ତେଣୁକରି କ୍ଷୀରଧାର ବହି ଯାଇଛି ନାମ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ସେ ଠାର ଗାରରେ ଲେଖିଦେଲେ, କହିଲେ ସେଇ ସ୍ଥାନକୁ ତୁମେ ଯାଅ ଯେଉଁ ସ୍ଥାନରେ ଶ୍ରୀ ଗୁରୁ ପରମ ବ୍ରହ୍ମ ମାଧବ ରୂପରେ ପ୍ରକଟ ହେବେ, ଭକ୍ତଙ୍କୁ ଅଭୟ କଲ୍ୟାଣ ପ୍ରଦାନ କରିବେ। ତେଣୁ ଆଜି ସେଇ ଆଶ୍ରମର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ, ବାବାଙ୍କର ଆବିର୍ଭାବ ଦିବସରେ ମୁଁ ଆସିଥିଲି ପ୍ରବଚକ ହିସାବରେ। ଆଉ ଯାହା ହଉ, ଗୁରୁଙ୍କର ସେ ଦିବ୍ୟ କଥା ସମସ୍ତ ଶ୍ରୋତାମାନଙ୍କୁ ଶ୍ରବଣ କରାଇଲି। ଆଉ ତା ସହିତ ସମସ୍ତ ଭକ୍ତମାନେ ବଡ଼ ଆନନ୍ଦର ସହକାର ପ୍ରଭୁଙ୍କ କଥା ଶ୍ରବଣ କଲେ। ତେଣୁ ଇଏ ବଡ଼ ଭାଗ୍ୟ, ଆମେମାନେ ସମସ୍ତେ ଗୁରୁ ଆଶ୍ରିତ ହେବା ଦରକାର। ଯିଏ ଯେଉଁ ଭାବରେ ହଉ ପଛେ ଗୁରୁଙ୍କର ଆଶ୍ରିତ ହେବାର ଆବଶ୍ୟକତା ଅଛି। କାହିଁକି ନା ଗୁରୁ ନ କରିଥିବା ଲୋକଙ୍କର ଅଙ୍ଗ ପ୍ରତିଷ୍ଠା ଆଉ ବୃଥା ଅଟଇ ତାର କଳେବର। ତେଣୁକରି ତା ଅଙ୍ଗ ଅପ୍ରତିଷ୍ଠା ଯଦି ମଣିଷ ଗୁରୁ ନ କରିଛି, ତେଣୁକରି ସେଥିପାଇଁ ଗୁରୁ କରିବାର ଆବଶ୍ୟକତା ଅଛି। ଆଉ ତେଣୁ ସମସ୍ତେ ଗୁରୁ କରିବାର ଆବଶ୍ୟକତା ଅଛି। ଆଉ ସମସ୍ତ ଲୋକ ସେଇ ପରମ ବ୍ରହ୍ମଙ୍କୁ ଧ୍ୟାନ କରିବାର ଆବଶ୍ୟକତା ଅଛି। କାହିଁକି ନା ମର୍ତ୍ତ୍ୟରେ ମାନବ ରୂପରେ ଗୁରୁ ହିଁ ଆବିର୍ଭାବ ହୁଅନ୍ତି। ଜୀବ ଉଦ୍ଧାରିବା ପାଇଁ ନନ୍ଦ ସୁତ ହରି ମର୍ତ୍ତ୍ୟରେ ଜନ୍ମ ନିଅନ୍ତି ଗୁରୁ ରୂପରେ। ସେଇ ସ୍ୱୟଂ ପରମ ବ୍ରହ୍ମ ଅବତୀର୍ଣ୍ଣ ହୋଇଛନ୍ତି କି କେଉଁ ରୂପରେ, ଆଗକୁ ଆପଣ ସେ ଲୀଳା ଖେଳାର କଥା ଶୁଣିବେ। ଏବେ ଯାହା ଗୁପ୍ତ ତାହା ସତ୍ୟ। ଧନ୍ୟବାଦ ଦେବି ପ୍ରତିମା ଟିଭିକୁ, ଆମ ଏ କଥାକୁ, ଠାକୁରଙ୍କର ଅନେକ କଥାକୁ, ସଂସ୍କୃତି ଆଉ ଆମ ସଂସ୍କାରକୁ ଲୋକ ଆଭିମୁଖୀ କରୁଅଛି ଏ ଚ୍ୟାନେଲ। ତେଣୁ ହୃଦୟରୁ ମୁଁ ଦିବାକର ଦାସ ଧନ୍ୟବାଦ ଅର୍ପଣ କରୁଛି ପ୍ରତିମା ଟିଭି। ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ କ୍ରୀं କୃଷ୍ଣ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମଃ। ଶ୍ରୀକୃଷ୍ଣ ବୟଂ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ बोलिए सद्गुरुदेव भगवान की जय। प्रेम से बोल आनंद एकबार जय राधा माधव जय कुंज बिहारी जय राधा माधव जय कुंज बिहारी जय राधा माधव कुंज बिहारी जय गोपीजन वल्लभ जय गिरिवरधारी जय गोपीजन ପବିତ୍ର ତିଥିରେ ଆବିର୍ଭାବ ପୂର୍ବକ ଜଗତ ଜନକୁ ଉଦ୍ଧାର କରିବା ପାଇଁ, କଳିହତ ମନୁଷ୍ୟକୁ ମହାପପ ମହାପଙ୍କ ପାପ ରାଶିରୁ ଉଦ୍ଧାର କରିବା ପାଇଁ ଯିଏ ଅବତୀର୍ଣ୍ଣ ନେଇଥିଲେ, ଶ୍ରୀ ଗୁରୁ ଶ୍ରୀ ମାଧବଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ପ୍ରଥମ କରି ଆମ୍ଭେମାନେ ଯେଉଁ ଗୀତକୁ ତାଙ୍କ ଚରଣାରବିନ୍ଦ ତଳେ ସମର୍ପଣ କଲେ, ଏ ଗୀତ ଗାଇବାର ବିଶେଷ ଉଦ୍ଦେଶ୍ୟ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଏକ ତ ମାଧବ କୁଞ୍ଜରେ ଅଛନ୍ତି, ଆଉ ଦ୍ୱିତୀୟତଃ ଏ କଳିଯୁଗରେ ଯେତେ ଆମେ ମାଧବଙ୍କ ନାମ ଉଚ୍ଚାରଣ କରିବା, ସେତେ ଆଜ୍ଞା ଜୀବନ ଯାକର ପାପ ଯଦି ଗୋଟିଏ ପର୍ବତ ଭଳି ହୁଏ, ମାଧବ ନାମ ହେଉଛି ଗୋଟିଏ ଡିଆସିଲି କାଠି ବୋଲ ଆନନ୍ଦ କର। ତେଣୁ ଜୀବନ ଭିତରେ ନାମ ଅନୁସାରେ ଠାକୁର ଅବତୀର୍ଣ୍ଣ ନେଇଛନ୍ତି କଳିଯୁଗରେ ସଂହାର ଲୀଳା କରିବା ପାଇଁ, ଭକ୍ତମାନଙ୍କୁ ପ୍ରେମ ପ୍ରଦାନ କରିବା ପାଇଁ। ସତ୍ୟ ଯୁଗରେ ଅସୁରର ନାମ ବଳି, ଆଉ ସେଇ ଅସୁରକୁ ସଂହାର କରିବା ପାଇଁ ଭଗବାନ ସେଇ ନାମ ଅନୁସାରେ ଆସିଲେ ବାମନ ରୂପରେ। ତୃତୀୟ ଯୁଗରେ ଅସୁର ଥିଲେ ରାବଣ, ସେ ରାବଣକୁ ବିନାଶ କରିବା ପାଇଁ ଭଗବାନ ସାକ୍ଷାତ ଆସିଲେ ସେଇ ନାମ ଅନୁସାରେ ରାମ। ଦ୍ୱାପର ଯୁଗରେ ଦ୍ୱାପର ଯୁଗର ଅସୁର ହେଉଛି କଂସ, ଆଉ ଭଗବାନ ଆସିଲେ କୃଷ୍ଣ ରୂପରେ। ଆଉ କଳି ଯୁଗରେ ସମସ୍ତ ମ୍ଳେଚ୍ଛ ମାନଙ୍କୁ ଏଠି ଅସୁର ମ୍ଳେଚ୍ଛ, ଆଉ ଠାକୁର ମୋର ଆସିଲେ ମାଧବ ରୂପରେ। ବୋଲ ଆନନ୍ଦ କର। ହେ ସୁଧୀ ସଜ୍ଜନ, ତେଣୁ ତାଙ୍କ ବିଷୟରେ ମାଳିକାର ପ୍ରମାଣ ଦେବାର କିଛି ମୁଁ ଜାଣିଛି ଆବଶ୍ୟକ ନାହିଁ। ମାଳିକାର ପ୍ରମାଣ ଦେବାର ଆବଶ୍ୟକ ଏଇ ଯେ ଗୁରୁ ଲେଖା ହେଇଛି ଏଠି ତା ନୁହେଁ, ଯାହାଙ୍କୁ ଦର୍ଶନ କଲା ପରେ ସ୍ୱତ ଜ୍ଞାନ ଆସିଯାଏ, ସ୍ୱତ ପ୍ରେମ ଆସିଯାଏ। ଆଉ ଏ କଳିହତ ମନୁଷ୍ୟ ତାଙ୍କର ପ୍ରମାଣ କଣ ଖୋଜିବ ଆଜ୍ଞା? ଯାହାଙ୍କୁ ଦର୍ଶନ କରିବା ପରେ ବିନା ଲୁହରେ ତାଙ୍କୁ ଦେଖି ହୁଏ ନା, ଆଉ ତାଙ୍କ ଉପରେ ମୂଢ଼ ମନୁଷ୍ୟ ଗୁରୁଙ୍କର ପ୍ରମାଣ କୋଉ ଜାଗାରେ ଅଛି ଖୋଜିବ କାହିଁ? ବରଂ ତାଙ୍କୁ ଦର୍ଶନରେ ପ୍ରାପ୍ତ ହେଉଥିବା ଜ୍ଞାନ ହିଁ ସେ ଗୁରୁ ଆଉ ପରମ ବ୍ରହ୍ମ ବୋଲି ଏକମାତ୍ର ପ୍ରମାଣ। ବୋଲ ଆନନ୍ଦ। ତେଣୁ ଯାହାଙ୍କର ଦର୍ଶନ କେବଳ ଗୋଟିଏ ଉପଯୁକ୍ତ ପ୍ରମାଣ ଆପଣଙ୍କ ଆଖିର ଲୁହ, ତାଙ୍କର ଦର୍ଶନ ସିଏ ବ୍ରହ୍ମ ବୋଲି ତାର ପ୍ରମାଣ ହଉଛି ଆପଣଙ୍କର ହୃଦୟ, ଆପଣଙ୍କର ମନ। ଆଉ ଆଜ୍ଞା ଜୀବନ ଭିତରେ ଆଉ କିଛି ବଡ ପ୍ରମାଣର ଆବଶ୍ୟକ ନାହିଁ। କେଉଁଠି ମାଳିକାରେ ମାଧବ ନାମ ଲେଖା ହେଇଛି ମୁଁ ଜମା କହିବିନି। କାହିଁକି କହିବିନି? କାହିଁକି ନା ଏଠି ପ୍ରମାଣର ଆବଶ୍ୟକତା ନାହିଁ, ଏଠି କେବଳ ପ୍ରେମର ଆବଶ୍ୟକତା ଅଛି। ବୋଲ ଆନନ୍ଦ କର। ହେ ସୁଧୀ ସଜ୍ଜନ, ଗୁରୁଙ୍କୁ ଗୁରୁ ବୋଲି ପ୍ରମାଣ, ବ୍ରହ୍ମକୁ ବ୍ରହ୍ମ ବୋଲି ପ୍ରମାଣର ଆବଶ୍ୟକ ଖୋଜୁଥିବା ମନୁଷ୍ୟକୁ ମୂଢ଼ କୁହାଯାଏ। ଗୁରୁଙ୍କୁ ଗୁରୁ ବୋଲି ପ୍ରମାଣ ଖୋଜୁଥିବା ମନୁଷ୍ୟ, ପରମ ବ୍ରହ୍ମକୁ ବ୍ରହ୍ମ ବୋଲି ପ୍ରମାଣ ଖୋଜୁଥିବା ମନୁଷ୍ୟକୁ କେବେ ହେଲେ ଭକ୍ତ କୁହାଯାଏ ନାହିଁ, ବରଂ ମୂଢ଼ କୁହାଯାଏ। ଆଉ ମୂଢ଼ମାନଙ୍କୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ କଳି ଯୁଗରେ, ବରଂ କେବଳ ସେ ପରମ ବ୍ରହ୍ମକୁ ଆମେ ପାଖରେ ପାଇଛୁ। ଇଏ କେତେ ଯୁଗର ଭାଗ୍ୟ ଆଉ କେତେ ଯୁଗର ତପର ଫଳ ଉଦୟ ହେଇଛି, ଆମେ ମାଧବଙ୍କ ସହିତ ଅଛୁ। ସତ୍ୟ ଯୁଗରେ ନୃସିଂହଙ୍କ ସହିତ ଥିଲେ, ତୃତୀୟ ଯୁଗରେ ରାମଙ୍କ ସହିତ ଥିଲେ, ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ ଥିଲେ, ଆଉ କଳି ଯୁଗରେ ସେ ମାଧବ ହେଲେ, ଆଉ ଆମେ ତାଙ୍କ ସହିତ ଅଛୁ। ବୋଲ ଆନନ୍ଦ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଖଣ୍ଡଗିରିର ମାଟିର କଥାକୁ କହି ମାଳିକାରେ କହିଲେ, କଣ କହିଲେ? ଏ ଜାଗା ଅତି ଗୁପ୍ତର ଗୁପ୍ତ ସ୍ଥାନ, ଲେଖିଛନ୍ତି ବଡ ସୁନ୍ଦର ଭାବରେ। କଣ କହିଲେ? କହିଲେ କ୍ଷୀର ନଦୀ ବହି ଯାଉଛି ଆମ ଧରାରେ, ଖଣ୍ଡଗିରି ଠାରେ ଗୁପତେ କ୍ଷୀର ସାଧୁ ଅଛନ୍ତି। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ବୋଲିଏ ସଦ୍ଗୁରୁଦେବ ଭଗବାନ କି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ୍ଷୀର ନଦୀ ବହି ଯାଉଛି।
ନାମ ଅମରାବତୀ। ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। କହିଲେ ବ୍ରହ୍ମ ଅବତୀର୍ଣ୍ଣ ଲୀଳା ଯେ କରିବେ ଚିହ୍ନି ନ ପାରିବେ କେହି, ଭକତ ମାନେ ଯେ ତାହାଙ୍କୁ ଜାଣିବେ, ଜାଣିବେ ସେ ଭାବଗ୍ରାହୀ। ବୋଲ ଆନନ୍ଦ କବାର। ଜାଣିଲା ବାଲା କେବଳ ଭକ୍ତ। ଆଉ ଜୀବନ ଭିତରେ ଦୁଃଖ କଷ୍ଟ ଯେତେ ପଡୁ, ଭକ୍ତ କାହାକୁ କହନ୍ତି? ଆମେ ଗୁରୁ ଭକ୍ତ ମାଧବଙ୍କର ଆଜ୍ଞା ପ୍ରମାଣ କେବଳ ଏତିକି। ଭକ୍ତ କାହାକୁ କହନ୍ତି? ଭକ୍ତ ହଉଛି ସିଏ ଯିଏ ଦୁଃଖ ପଡୁ, କଷ୍ଟ ପଡୁ, ଯନ୍ତ୍ରଣା ପଡୁ, କେବେ ପ୍ରଭୁଙ୍କ ପାଖରୁ କେବେ ବିଭକ୍ତ ହୁଏ ନା, ତାକୁ ଭକ୍ତ କହନ୍ତି। ବୋଲ ଆନନ୍ଦ କବାର। ଅନେକ ପରୀକ୍ଷା ଜୀବନ ଭିତରେ ଭକ୍ତ ଦେଇଥାଏ ଆଜ୍ଞା, ଅନେକ ପରୀକ୍ଷା, ଆଉ ତା ସହିତ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦି ଚାରି ପଦ ଆଉ ଜଣେ ଆମର କାନ୍ଧ ବାବା ଅଛନ୍ତି, ସେ ବି କହିବେ। ଆମର ପ୍ରଭୁ ବାବା ଥିଲେ ଭକ୍ତବନ୍ଧୁ, ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ମୁଁ ମାଧବଙ୍କ ପାଖକୁ ଯେତିକି ଦିନ ହେଲାଣି ଆସିଛି, ଏଠି ବକ୍ତା ଭଳି ମୁଁ ଆସିନି। କାହିଁକି ନା 10 ବର୍ଷ ହେଲାଣି ପ୍ରବଚନ ମଞ୍ଚରେ, 10 ବର୍ଷ ହେଲାଣି ପ୍ରବଚନ ମଞ୍ଚରେ ହଜାରରୁ ଅଧିକ ମଞ୍ଚ କରିଥିବା ବେଳେ ତାଙ୍କ ଆଗରେ କଥା କହିଲା ବେଳେ ଲାଗେ ମୁଁ ଯେମିତି ଷଷ୍ଠ ଶ୍ରେଣୀର ଛାତ୍ର ଆଉ ଭାଷଣଟା ଘୋଷିକି ଦଉଛି। କାହିଁକି ନା ତୁମ ଆଗରେ କଥା କହିବାର ସାହସ କାହାର ଅଛି? ବୋଲ ଆନନ୍ଦ କବାର। କାହିଁକି ନା ପ୍ରଭୁ ଆନୁଲ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଗୋସ୍ୱାମୀ ସନ୍ଥ ତୁଳସୀଙ୍କ ଭାଷାରେ କହିଲେ, ପ୍ରଭୁ ଆପଣଙ୍କ ଠାରୁ ବଡ଼ ବକ୍ତା ଜଗତ ଭିତରେ କିଏ ଅଛି? ଆଉ ଆପଣ ଯେତେବେଳେ ବସିଛନ୍ତି ତା ଆଗରେ ଏ ଅଧମ ଏ ସେବକ ଏ କୁକୁରଟା କଣ କରିବ? ହେଲେ ଯେହେତୁ ଆପଣଙ୍କ କୁକୁର ଭୋକିବା କଣ ଛାଡ଼ିବ? ଆଉ ଭକ୍ତବନ୍ଧୁ, ଆପଣମାନଙ୍କୁ କାହିଁକି କଥା କହୁଛି? ମୋ ସଙ୍ଗରେ ଯିଏ ତବଲା ବାଦନ କରିବାକୁ ଆସିଛନ୍ତି ସୁଦାମ ଆଜ୍ଞା, ଆମେ ଆଶ୍ରମକୁ ବାବାଙ୍କର ଜନ୍ମ ପୀଠକୁ ଯାଇଥିଲୁ, ତା ଘରଟା ସଦାନନ୍ଦପୁର ଆଜ୍ଞା। ସେ ମଠ ପାଖରେ ଯିଏ ବାବାଙ୍କର ପାଖରେ ପ୍ରତିନିଧ୍ୟ ଭାବରେ ସେବାକାରୀ ରୂପରେ, ବାରିକ ରୂପରେ ଆଜ୍ଞା, ବାବାଙ୍କର ଦାଢ଼ି ନିଶକୁ ଆଜ୍ଞା ବାରିକ ରୂପରେ ନିୟୋଜିତ ବାବାଜୀ ଭାଇ ଆଜ୍ଞା, ପୁରୁଣା ଭକ୍ତମାନେ ଜାଣିଛନ୍ତି ଆଜ୍ଞା, ରସଲପୁର ତାଙ୍କ ଅନୁଭବ ଅନୁଭୂତିର କଥା। କାହିଁକି ନା ଭକ୍ତମାନଙ୍କୁ ଏସବୁ କଥା ଭାବର କଥା, ବିନା ଭାବରେ ମାଧବଙ୍କୁ କେହି ପାଇନାହାନ୍ତି ଆଜ୍ଞା। ଆପଣଙ୍କ ଭିତରେ ସେ ଭାବ ଅଛି ବୋଲି ଏ ଜାଗାରେ ବସିଛନ୍ତି ଆଜ୍ଞା। ତାଙ୍କର ଅନୁଭବର କଥା ପଚାରିଥିଲେ ପ୍ରଶ୍ନ, କହିଲେ ଆରେ ସୁଦାମରେ, ଏଇ ପାଖରେ ଆବିର୍ଭାବ ହେଇଛନ୍ତି ଠାକୁର, କେହି ତାକୁ ଜାଣିପାରୁନାହାନ୍ତି ରେ, ମୁଁ ସବୁଦିନ ଯାଏ ଆଜ୍ଞା। ବାବାଜୀ ବାରିକଙ୍କର ଅନୁଭବର କଥା, ସବୁଦିନ ତ ଆସନ୍ତି ଠାକୁରଙ୍କ ପାଖକୁ, କିଛି କାମ ନଥିଲେ ବି ବୁଲିବାକୁ ପଳେଇ ଆସନ୍ତି ଆଜ୍ଞା। ଦିନେ ଆସିବାର ସମୟ ଭିତରେ କହିଲେ, ଆରେ ହେଇ ଚିହ୍ନି ପାରିଲେନି କେହି ରେ, ଠାକୁର ଏଇଠି ଆମରି ମାଟିରେ ଜନ୍ମ ଦେଲେ। ମୁଁ ଦିନେ ଗଲାବେଳକୁ ଠାକୁର ଉପରେ ଅଛନ୍ତି, ଯେଉଁଠି ଆମେ ଦେଖିଲେ ସୁଧର୍ମା ସଭା ଖଟ ପଡ଼ିଛି। ତର ତର ହେଇକି ପଶିଗଲା ବେଳକୁ କହିଲେ ସେଠି ମାଧବ ବାବା ନାହାନ୍ତି ରେ, ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ଶୋଇଛନ୍ତି। ବୋଲ ଆନନ୍ଦ କବାର। ଆଉ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁକୁ ଯେତେବେଳେ ମୁଁ ଦର୍ଶନ କରୁଛି, ସେତେବେଳେ ଆଉ ତାଙ୍କ ଦେହରେ ହାତ କଣ ଖୁର ଲଗେଇବ, କଣ କହିକିରେ ତାଙ୍କର ଦାଢି ବିଷ୍ଣୁକୁ କାଟିବ। ସେଇଦିନଠୁ ମୁଁ ଥରିଲି ରେ ସୁଦାମ, ସେଇଦିନଠୁ ମୁଁ ଥରିଲି। ଆଉ ମୋ ହାତ ଥରିଲା ତାଙ୍କ ପାଖକୁ ଯିବାକୁ, ଇଏ କିଏ? ସାକ୍ଷାତ ସେ ବୃନ୍ଦାବନ, ସେ ଭାବ ହୃଦୟ ଭିତରେ ମୋର ସୃଷ୍ଟି ହେଇଛି। ସାକ୍ଷାତ ଇଏ ମାଧବ ହଉଛନ୍ତି ପରମ ବ୍ରହ୍ମ, ଏଥିରେ କେହି ବି ସନ୍ଦେହ କରିବାର ଆବଶ୍ୟକ ନାହିଁ। କାହିଁକି ନା ସାଧାରଣ ଭାବରେ ସେ ବ୍ରହ୍ମ ବୋଲି ଆପଣମାନେ ଜାଣିବାର ଆବଶ୍ୟକତା ଅଛି ଆଜ୍ଞା। ଯୋଉଦିନ ବାବାଜୀ ଭାଇ ରସଲପୁର ଆଜ୍ଞା ଦେହ ଛାଡ଼ିବା ପୂର୍ବରୁ ସେ କହିଲେ, ହାତ ଗୋଡ଼ ବନ୍ଦ ହେଇଗଲା। କହିଲେ ଠାକୁରେ,